ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ଆଉ ହ୍ୟାପି ହୋଲି ସମସ୍ତଙ୍କୁ।
Happy Diwali guys, happy Diwali.
ତ happy Diwali ନୁହେଁ, happy Holi, happy Diwali କହିବେ ତ ନା ନିଶା ଫିସା ନୁହେଁ, ଆମେ କିଛି ବି ସେମିତି ଇଏ ହେଇନି।
Sorry sorry sorry, ନିଶା ଟିକେ ହେଇଯାଇଛି ଆଉ।
ଆଉ ଆମ ଜିମ୍ରେ ଆଜି ଅର୍ଗାନାଇଜ ହେଉଛି ଗୋଟେ ହ୍ୟାପି ମାନେ ହୋଲି ତରଫରୁ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ ହେଉଛି ହିନ୍ଦୁ ଜିମ୍ ବାଲେଶ୍ୱର, ମାନେ ଟୋଟାଲ ବାଲେଶ୍ୱର ସବୁ ଜିମ୍ରୁ ପିଲା ଆସିଛନ୍ତି। ଆଉ ହିନ୍ଦୁ ଜିମ୍ ଯୋଉଟାକି ବାଲିଆ ରହୁଛି, ବାଲେଶ୍ୱର ବାଲିଆରେ ରହୁଛି, ସେଇଠୁ ଗୋଟେ ଅର୍ଗାନାଇଜ ହେଇଛି, ହୋଲି ପ୍ରୋଗ୍ରାମ ଅର୍ଗାନାଇଜ ଅଛି। ଆଉ ବାଲେଶ୍ୱରରୁ ବିଭିନ୍ନ ଆଡ଼ୁ ହିନ୍ଦୁ ପିଲା ସବୁ ଆସିକି ସେଇଠି ଏକଠା ହେଇଛନ୍ତି। ଆଉ ବହୁତ କିଛି ପ୍ରୋଗ୍ରାମ ଅଛି, ଡାନ୍ସ Fans ଅଛି, ଆଉ ପ୍ରୋଗ୍ରାମ ବହୁତ ଡିଜାଇନିଂ ବହୁତ କିଛି ଅଛି।
Enjoy enjoy.
ଚାଲନ୍ତୁ ଦେଖିବା। ଆଉ ମୁଁ ବି ଟିକେ ବ୍ୟସ୍ତତା ଭିତରେ ଏବେ ହେଇଗଲାଣି ପାଖାପାଖି 11ଟାରୁ 11:30। ମୁଁ ଟିକେ ଯେହେତୁ ଗୋଟେ କାମରେ ଥିଲି ଆଉ ବ୍ଲଗ୍ଟାକୁ ବି ଷ୍ଟାର୍ଟ କରିପାରିଲିନି, ଏବେ ଷ୍ଟାର୍ଟ କରିଛି। ଚାଲନ୍ତୁ ଏକାଥରେ ପ୍ରୋଗ୍ରାମ ଯୋଉଠି ହଉଛି ସେଇଠି ଦେଖାହବ। ଭାଇ ପୁରା ଭଲ ହେଇକି ଆସିଥିଲେ, ପୁରା କଳା କିରୋସିନ ଫିରୋସିନ ଲଗେଇ ଦେଇଛନ୍ତି। ନାଇଁ, ହାଇ କରିଦିଅ, ହାଇ କରିଦିଅ। ଓକେ, ଦେଖା ହବ ଚାଲ ଜିମ୍ରେ। ଏକାଥରେ ଆସିକି ପୁରା ଭୂତ କରିଦେଲା, କଳା ଭୂତ ଦେଖିପାରୁଥିବେ। ହ୍ୟାଲୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛେ ଯୋଉ ଆମର ଜିମ୍ର ପ୍ରୋଗ୍ରାମ ହଉଛି ଅର୍ଗାନାଇଜ ହେଇଥିଲା, ତ ଆମେ ଆସିକି ଏବେ ପହଞ୍ଚି ଯାଇଛେ। ଭିତରେ ବକ୍ସ ବହୁତ କହିଦେଲୁ, ମାଡ଼ ଭାଷା ବି ବାହାରି ପଡିଲା, ତ ରଙ୍ଗ ଲଗାଉଛୁ କହିକି ବି ଲଗଉନୁ, ମୋ ପାଟିରେ ଲାଗିଗଲା। ତ ଚାଲନ୍ତୁ ଆମ ଜିମ୍ର ଯୋଉ ଅଛନ୍ତି ସିନିୟର ମେମ୍ବର, ତାଙ୍କ ପାଖରୁ କିଛି ବାଇଟ୍ ନବା। ତ ଇଏ ହଉଛି Happy Holi ବେ, ହ୍ୟାପି ଦିୱାଲି।
Happy Diwali, happy Diwali.
ହଉ ଚାଲନ୍ତୁ
ଆରେ ନେଇ ଆଇଲି ପରା, ତମେ ଛାନିଆ ଗୋପାଳ ହେଇଗଲା, ପଳେଇବା।
ସାର୍। ମୋର ଆକ୍ଚୁଆଲି ମୋର ୟୁଟ୍ୟୁବ ଚ୍ୟାନେଲ ଗୋଟେ ଅଛି, ଆପଣଙ୍କ ପାଖରୁ ବାଇଟ୍ ନେବାର ଅଛି। ତ ଏଇଠି ଯୋଉ ହିନ୍ଦୁ ଜିମ୍ରେ ଗୋଟେ ଅର୍ଗାନାଇଜ ହେଇଛି, ଆମର ପ୍ରୋଗ୍ରାମ ହଉଛି ହୋଲିରେ, ତା ବିଷୟରେ କିଛି ଟିକେ କୁହନ୍ତୁ।
ରାହୁଲ ଭାଇ ନିଶା।
ପ୍ରତିବର୍ଷ ଏଇଭଳିଆ ପ୍ରୋଗ୍ରାମ ହୁଏ, କିନ୍ତୁ ଏ ବର୍ଷ ଏଟା ଟିକେ ନୂଆ ଧରଣ ପ୍ରୋଗ୍ରାମଟା ହେଇଛି।
ବଢିଆ ବଢିଆ ସାର୍, ମାନେ ବାଲେଶ୍ୱର ଯେତିକି ବି ୟଙ୍ଗ ଛୁଆ ଅଛନ୍ତି, ହିନ୍ଦୁ ଛୁଆ ଅଛନ୍ତି, ଆସିକି ଏନ୍ଜୟ କରୁଛନ୍ତି ବହୁତ। ତ ଆମେ ଯିବା ସେଠିକି, ବକ୍ସ ବାଜୁ, ସେଇଥିପାଇଁ ମୁଁ ବ୍ଲଗଟା ଏଇଠୁ ଷ୍ଟାର୍ଟ କରିଛି। ତ ଆଉ ଜଣଙ୍କ ପାଖରୁ ବି ବାଇଟ୍ ନବା। ସାର୍ କଂଗ୍ରାଚୁଲେସନ। ତ ମୋର ଯେହେତୁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ଆଉ ବ୍ଲଗିଂ ଚ୍ୟାନେଲ ଅଛି, ଆପଣ କିଛି କହିବେ ଯୋଉ ହିନ୍ଦୁ ଜିମ୍ର ଯୋଉ ଅର୍ଗାନାଇଜ ହେଇଛି ପ୍ରୋଗ୍ରାମଟା, କିଛି କୁହନ୍ତୁ।
ଭଲ ହେଇଛି ପ୍ରୋଗ୍ରାମ, ଏ ବର୍ଷ ଫାର୍ଷ୍ଟ ଟାଇମ୍ ହେଲା, ଭଲ ହେଇଛି।
ଆଜ୍ଞା, ଆଉ କଣ କୁହନ୍ତୁ?
ଆସିକି ଏନ୍ଜୟ କରୁଛୁ ଆଉ କ'ଣ, ବସିଛୁ ଆଉ ହୋଲି ଖେଳିବା, ହୋଲି ଖେଳି ଘରକୁ ଯିବା, ଏକଜୁଟ ହେବା, ଗେଟ୍ ଟୁଗେଦର।
ଏକଜୁଟ ହବା, ସବୁ ହିନ୍ଦୁ ପିଲା ଏକଜୁଟ ହବା। ଠିକ ଅଛି, thank you sir, thank you.
ଭାଇଚାରା ପର୍ବ।
ଆଉ ଏ ସାର୍ ବି କହିବେ କିଛି, କୁହନ୍ତୁ।
Hi, happy Holi.
Happy Holi. ଆଜ୍ଞା
ଆଉ ଏଟା ଗୋଟେ ଭାଇଚାରା ପର୍ବ, ସମସ୍ତେ ସମସ୍ତଙ୍କୁ ମିଶିକି ହୋଲି ରଙ୍ଗ ଲଗାଅ, ଏ ରଙ୍ଗର ମାତି ଯାଅ, ଖେଳି ଯାଅ, ନିଜ ପୁରୁଣା ରାଗ ଭୁଲି ଯାଅ।
ଆଜ୍ଞା
ଆଉ ସମସ୍ତ ସହିତ
ଆଜ୍ଞା,
ପିଲାମାନଙ୍କ ପାଇଁ କଣ କହିବି? ୟୁଥ୍ ପିଲାମାନଙ୍କ ପାଇଁ।
ୟୁଥ୍ ପିଲାମାନେ ସମସ୍ତେ ଏନ୍ଜୟ କରିକି କାମ।
ଜିମ୍ ବି ଆସ, ବଡି ବନାଅ।
ଜିମ୍ ଆସ, ହିନ୍ଦୁ ଜିମ୍, ବଡି ବନାଅ, ବିନା ଡ୍ରେସ୍ ପିନ୍ଧିକି ବଡି ଦେଖେଇକି ହୋଲି ଖେଳ।
ହଉ ଭାଇ, ଆପଣ କିଛି ଟିକେ କହିବେ?
ହ୍ୟାପି ହୋଲି ସମସ୍ତଙ୍କୁ, ହ୍ୟାପି ହୋଲି, ଫିଟ୍ ରୁହ, ହୋଲି ମନା।
ହ୍ୟାପି ହୋଲି। ଆଜ୍ଞା, ଆଉ କିଛି? ଭଲ କଥାଟା କହିଲେ, ଫିଟ୍ ରୁହ। ହଉ ଚାଲନ୍ତୁ ଆମେ ଯିବା ସେଇଠିକି ଯୋଉଠି ପ୍ରୋଗ୍ରାମ ହଉଛି। ତ ଭିଡ଼ ତ ପ୍ରବଳ ଅଛି ସେଠି, ଚାଲନ୍ତୁ। ଆଉ ମତେ ବି ଦେଖିପାରୁଥିବେ କେମିତି ହେଇଛି ମୁଁ। ୱାଓ, ଭୂତ। ସୁଧାଂଶୁ ଭାଇ, ଗୋଟେ ବାଇଟ୍ ନବା ଆସ। ତ ଇଏ ଆମର ଯୋଉ ହିନ୍ଦୁ ଜିମ୍ ର ସବୁ ବୁଝାବୁଝି ଏ ଯୋଉ ପ୍ରୋଗ୍ରାମ ହଉଛି, ହର୍ତ୍ତା କର୍ତ୍ତା ବିଧାତା ସୁଧାଂଶୁ ଭାଇ, କିଛି ଗୋଟେ କୁହନ୍ତୁ।
ଆଜି ତ ବହୁତ ଏନ୍ଜୟମେଣ୍ଟର ଦିନ, ବାକି ପଛପଟେ ସବୁ କିଛି ହଉଛି, ଆପଣ ମାନେ ଆସନ୍ତୁ ଦେଖିବେ ସବୁ କିଛି।
ଆଜ୍ଞା, ହଉ ଚାଲନ୍ତୁ ଚାଲନ୍ତୁ, ଭାଇ ନେଇକି ଯିବେ।
ଚାଲ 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 ଚାଲ, Happy Holi.
Let's go boys, happy Holi. ତ ଦେଖିପାରୁଥିବେ ଛୁଆ, ହିନ୍ଦୁ ଛୁଆ, happy Holi guys, happy Holi. ନାଚିଆ ନାଚିଆ, ମୁଁ ବି ନାଚିନି ଟିକେ, ଖାଲି ବ୍ଲଗଟା ସରିଗଲା ପରେ ନାଚିବି। ଆଉ ମ୍ୟାଡାମ ମାନେ ବି ଅଛନ୍ତି ଏଇ। ତ ବ୍ଲଗଟା ସରିଯାଉ ଟିକେ, ବ୍ଲଗଟା ସରିଯାଉ। ତ ଚାଲନ୍ତୁ। ସରି ବ୍ରୋ। ଜୟ ଶ୍ରୀରାମ। ଚାલો ଚାલો।
ଜିମ୍ର ଯେଉଁ ହେଇଥିଲା ପ୍ରୋଗ୍ରାମ, ସେଟା ଆମେ ନାଚି ନାଚି ବହୁତ ଥକିଗଲେ। ଆଉ ଏବେ ଯାଉଛୁ, ଆସୁଛୁ ନା ଠିକ୍ ବ୍ରଦର? ମୁଝେ ତ ଦିଖାଇନି। ହଁ, ଠିକ ଅଛି। ତ ସରିଗଲା ଏବେ ହେଇବେ।
ହ୍ୟାପି ଦିୱାଲି ଗାଏ।
ତ ଗାଇଜ୍, ଜିମ୍ରୁ ପ୍ରୋଗ୍ରାମ୍ ସାରି ଆସିଥିଲା ବେଳେ ଘରକୁ ଦେଖିଲେ ଗୋଟେ ଭୟଙ୍କର ଆକ୍ସିଡେଣ୍ଟ। ଆଉ ତାଙ୍କୁ ତ ଆମେ କିଏ ଜାଣିନୁ, କିନ୍ତୁ ଯେହେତୁ ଗୋଟେ ହେଲ୍ପିଂ ନେଚର୍ ଥିଲା, ତ ତାଙ୍କୁ ଆମ୍ବୁଲାନ୍ସକୁ ବି ମୁଁ ଫୋନ୍ ମାରିଲି, 108କୁ ଫୋନ୍ ମାରିଥିଲି, ତାର ବିଜି ଦେଖେଇଲା। ଦେନ୍ ତାଙ୍କୁ ଗୋଟେ ଡଲା ଅଟୋରେ, ଭାଇ ବି ବହୁତ ହେଲ୍ପଫୁଲ୍ ପର୍ସନ୍ ଥିଲେ, ତାଙ୍କୁ ଗୋଟେ ଡଲା ଅଟୋରେ ନେଇକି ଗଲୁ ବାଲେଶ୍ୱର ହସ୍ପିଟାଲ। ବାଲେଶ୍ୱର ହସ୍ପିଟାଲ ଯାଇସାରିଲା ପରେ ନମ୍ବରିଂ ପରେ ଡକ୍ଟର ଚେକଅପ୍ କରାହେଲା। କରାହେଇ ସାରିଲା ପରେ ତାର CT scan.
ତ ଫାଇନାଲି ସେ ଯେଉଁ ଆକ୍ସିଡେଣ୍ଟ ପେସେଣ୍ଟକୁ ମୁଁ ନେଇକି ଯାଇଥିଲି, ତାଙ୍କୁ ସବୁ କିଛି ମାନେ କ'ଣ ହସ୍ପିଟାଲ ଭିତରେ ଦେଇକି ଯାହା କରିବା କଥା କରିକୁରା ଦେଇକି CT scan, x-ray, ତାପରେ ବ୍ୟାଣ୍ଡେଡ଼ ଫ୍ୟାଣ୍ଡେଡ଼ ହେଇଥିଲା ଆଉ ଡ୍ରେସିଂ ଏକା ହେଇ ହୁଆକି ତାଙ୍କୁ ପୁରା ଟୋଟାଲ ଏକ୍ସରେ ଏକା ହେଇଥାନ୍ତା। ମୁଁ ପଳେଇ ଆସିଲି। ତାପରେ ସିଏ ଜଣା ପଡ଼ିଲା କି ଆମରି ଗାଁ ପାଖ ଲୋକ ଜଣେ, ଆମର ଆଉ ରେମୁଣାରେ, ଆମ ଗାଁ ଶାଳବଣି, ଦେନ୍ ଆଉ ଟିକେ ଆଗକୁ ଗଲେ ନୂଆ ଗାଁ ବୋଲି ଗୋଟେ ଗାଁ ପଡ଼ିବ, ସେଇଠିକାର ଲୋକ। ଆଉ ସେ ଟଚଅପ୍ରେ ବି ଅଛନ୍ତି। I think ଭଲ ଅଛନ୍ତି, ଯେତିକି ବି ଡକ୍ଟର ଏକା ଚେକଅପ୍ କଲେ ଭଲ ଅଛନ୍ତି। ଟିକେ ହାଡ଼ ଫାଡ଼ ଭାଙ୍ଗିଛି ଆଉ ବଡି ଟିକେ ସ୍କ୍ରାଚ୍ କିଛି ହେଇଛି। ତ ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ନିହାତି ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।